ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ଗୁରୁମନ୍ତ୍ର ପଢ଼ି ବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜା କରିବା ସହିତ 1986 ମସିହା ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିମପୁର ଶାସନ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବଳଦେବ ପ୍ରସାଦ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଏହି ସଭାରେ ଉପସ୍ଥିତ ଥିବା ଶିକ୍ଷାବିତ୍ ଗୋପବନ୍ଧୁ ନାୟକ, ଶୁକଦେବ ଦାସ, ଗୁରୁଚରଣ ଷଡ଼ଙ୍ଗୀ, ରମେଶ ଚନ୍ଦ୍ର ଦାସ, ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ଭଗବତୀ ଦାସ ଓ ତପନ କୁମାର ରାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ସଭାର ସଭାପତିତ୍ୱ କରିଥିଲେ ହିମାଂଶୁ ବିଶ୍ୱାଳ। ବକ୍ତବ୍ୟ ମାଧ୍ୟମରେ ଶିକ୍ଷାବିତ୍ ଶୁକଦେବ ଦାସ 1986 ମସିହା ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିବା ବେଳେ ଅନ୍ୟ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ଉପରେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ଗୁରୁପୂଜା କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିବା ଦେଖିବାକୁ ମିଳିଛି।
ଆମର 1986 ମସିହାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁତ ଦିନ ପରେ ହେଇଛି। ଏହା ବିଗତ ଦିନରେ ବି 7 ବର୍ଷ ପୂର୍ବରୁ ହେଇଥିଲା, ସେଥିରେ ଅଳ୍ପ କିଛି ଲୋକ ଆଟେଣ୍ଡ କରିଥିଲେ। ତେଣୁ ଏଥର ଆମେ ବହୁତ ପ୍ରିପାରେସନ୍ ସହିତ ଆମେ ବହୁତ ଭଲରେ ଆମେ ଏ ପ୍ରିପାରେସନ୍ ଆରମ୍ଭ କରୁଛୁ। ଦିଲ୍ଲୀରୁ କିଏ, ବମ୍ବେରୁ କିଏ, ମାଡ୍ରାସରୁ କିଏ, କଲିକତାରୁ ସମସ୍ତେ ଆଜି ଏକତ୍ରିତ ହୋଇ ଆମେ ଏ ଅନୁଷ୍ଠାନ ପାଳନ କରୁଛୁ। ଏହି ଅବସରରେ ମୁଁ ବହୁତ ଖୁସି।
ଆୟୋଜନ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଦେଖିକିରି। ଏହାଦ୍ୱାରା ନିଶ୍ଚିତ ଭାବରେ ଆମ ପରବର୍ତ୍ତୀ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଏଇ ଯେଉଁ ଆମର ଗୁରୁ ପୂଜନ ବା ପୂଜାର ଯେଉଁ ବର୍ତ୍ତମାନ ଯେଉଁ ଅଧୋଗତି ଘଟୁଛି ସମାଜରେ, ବର୍ତ୍ତମାନ ଏଇଟା ଏମାନେ ଯେଉଁ ଆୟୋଜନ କରିଛନ୍ତି, ୟା ଦ୍ୱାରା ନିଶ୍ଚିତ ଭାବେ ଅନ୍ୟ ପିଲାମାନେ ଜାଣିବେ ଏବଂ ଏହାକୁ ନିଶ୍ଚିତ ଭାବରେ ପାଳନ କରିବେ। ଯଦି ଉଜ୍ଜୀବିତ କରିବେ, ଯଦି ନିଶ୍ଚିତ ଭାବରେ ପିଲାମାନେ ଭଲ ହେଇକି ବାହାରିବେ।
ଆମର ଏଇଟା ଆମେ 1986 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲୁ। ଆମର ଏଥର 2017ରେ ଏଇଟା କରାଯାଇଥିଲା ଗୋଟେ ବ୍ୟାଚ୍। ତାପରେ ଏଇଟା 7 ବର୍ଷ ପରେ ପୁଣି ଆମର ଏଇଟା ଆରମ୍ଭ କରାଗଲା। ଏଥିପାଇଁ ଆମର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ଆମେ ଡାକିଛୁ, ଆଉ ସମସ୍ତେ ସାଙ୍ଗମାନେ ମଧ୍ୟ ବହୁତ ଦୂର ଦୂରରୁ ଆସିକିରି ଏକତ୍ର ହେଇଛନ୍ତି।
Bureau report, Shakti news.